ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଈଶ୍ୱରଙ୍କ ସ୍ୱରୂପ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଗୋଟିଏ ଗାଁରେ ଦୁଇ ଜଣ ଚାଷୀ ଥିଲେ। ଫସଲ ଅମଳ ସରିଯାଇଥାଏ। ଜଣେ ଚାଷୀ ଖାଲି ଜମିରେ କିଛି ଶସ୍ୟ ମଞ୍ଜି ବୁଣି ଦେଇ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଅସରାଏ ବର୍ଷା କରିଦିଅନ୍ତ ନାହିଁ, ନହେଲେ ମୋତେ ପାଣି ତେଣ୍ଡାରେ ବୋହିବାକୁ ପଡ଼ିବ। କିଛି ଘଣ୍ଟା ଭିତରେ ଆକାଶରେ କାହୁଁ ଆସି କଳାହାଣ୍ଡିଆ ମେଘ ଘୋଟିଗଲା ଏବଂ ଭଲ କରି ବର୍ଷା ହୋଇଗଲା। ଚାଷୀ ଜଣକ ଭଗବାନଙ୍କୁ କୃତଜ୍ଞତା ଜଣାଇ କହିଲେ, ଯାହା ହେଉ ପ୍ରଭୁ, ମୋ ଡାକ ଶୁଣିଲ। ସନ୍ଧ୍ୟାବେଳେ ସେହି ଚାଷୀ ନିଜ ପରମ ମିତ୍ର ଘରକୁ ବୁଲିଗଲେ। ମନ ଦୁଃଖରେ ଥିବା ବନ୍ଧୁ କହିଲେ, ଭାଇ, କ'ଣ କହିବି, ଭଗବାନ କେଡ଼େ ନିର୍ଦ୍ଦୟ। ପାଚିଲା ଶସ୍ୟ କଟ ହୋଇ ଜମିରେ ଗଦା ହୋଇଛି, ବର୍ଷା ହୋଇଗଲା। ମେଘ ଦେଖି ଭଗବାନଙ୍କୁ ବିକଳରେ କେତେ ଗୁହାରି କଲି, ହେଲେ ସେ କ'ଣ ଶୁଣିଲେ? ଏଠି ପ୍ରଶ୍ନ ଉଠେ, ବର୍ଷା ଚାହୁଁଥିବା ଚାଷୀ ଭଗବାନଙ୍କୁ ଯେଉଁଭଳି ଲୋଡ଼ିଥିଲେ, ତା'ଠାରୁ ଆହୁରି ଅଧିକ କେତେ ଗୁଣ ଲୋଡ଼ିଥିବେ ଯେଉଁ ଚାଷୀ ଯାହାଙ୍କର ଶସ୍ୟ ବିଲରେ ଗଦା ହୋଇଥିଲା। କଥା ହେଲା, ଈଶ୍ୱର ଏସବୁର ବହୁ ଉର୍ଦ୍ଧ୍ୱରେ। ସେ ଯାହା ଦିଅନ୍ତି ନିଜ ଇଚ୍ଛାରେ ଦିଅନ୍ତି। ତାହାଦ୍ୱାରା କାହାର ଲାଭ ହେବ ବା କ୍ଷତି ହେବ ଦେଖିନଥାନ୍ତି। ଯାହାର ଲାଭ ହୁଏ ସେ ଈଶ୍ୱରଙ୍କୁ ଦୟାଳୁ ବୋଲି କହେ, ଯାହାର କ୍ଷତି ହୁଏ ସେ କହେ ଈଶ୍ୱରଙ୍କ ହୃଦୟ ପଥର। ତେଣୁ ଆସନ୍ତୁ ଈଶ୍ୱରଙ୍କ ଇଙ୍ଗିତକୁ ବୁଝି ସତ୍କର୍ମ ଓ ସତ୍ ମାର୍ଗ ଆପଣାଇ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ସହିତ ସବୁବେଳେ ଭଲ ଓ ମନ୍ଦ ଉଭୟକୁ ଖାପ ଖୁଆଇ ଚଳାଇ ନେଲେ ଜୀବନ ସୁଖ ସମୃଦ୍ଧି ପଥରେ ଅଗ୍ରସର ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।